ତୁ ଏଇଭଳିଆ କରିଦେଇକି ପଇସା ଇନକମ୍ କରିବୁ ନା ଆମ।
କରିବା। ଗାଡ଼ି ନେଇକି ଯାଉଥିଲି ତ ଇଏ କୁଡୁରୁ କୁଡୁରୁ ସାଉଣ୍ଡ ଆସୁଛି ଭିତରୁ। ହରି ବୋଲ। ସକପଚର गया काम से। ଲସ୍, ସକାଳୁ ସକାଳୁ ଗୋଟେ ବଡ଼ ଲସ୍। ଛାଡ଼ ଛାଡ଼, ଯାହା ହବ ଏବେ ମେକାନିକ୍ସ କତିକି ଗଲେ ହିଁ ଜଣାପଡ଼ିବ। ତାପରେ morning, welcome to new and fresh vlog. ତ ମର୍ଣ୍ଣିଂ ନାହିଁ, ଲେଟ୍ ହେଇସାରିଲାଣି, 2ଟା 3ଟା ବାଜିଲାଣି। କିନ୍ତୁ ସକାଳୁ ସକାଳୁ ମନ ଦୁଃଖ, କାହିଁକିନା ଆମର ଗାଡ଼ି ଭାଙ୍ଗିଗଲା। ଏବେ ପରିବା ଫରିବା କଟା ଚାଲିଛି। ଶ୍ରାଦ୍ଧ ଆଜି, ଶ୍ରାଦ୍ଧ କାହାର? ଜେଜେ ବାପାର ଶ୍ରାଦ୍ଧ ଆଜି। ତ ମସ୍ତ ମଜା ହେବ ଆଜି, ଖାଇବା ପିଇବା ଭଲ ହେବ। ତ ଏବେ ଗାଧେଇବା, ଗାଧେଇନି ସକାଳୁ, ଏବେ ଗାଧେଇବା, ଗାଧେଇ ସାରି ନେକ୍ସଟ କାମ ଯାହା ହେବ ସବୁ ଦେଖେଇବି ଆପଣଙ୍କୁ।
ମୋ ହାତଟା ଉଠାନି, ଆଉ ମାଟି ଆଳୁ କରୁଥିଲି।
କରିଦେବ, ଅଧିକା ଖାଇଦେବ।
ଲେଖିଦେବୁ।
ଇଏ କ'ଣ? ଅମୃତଭଣ୍ଡା,
ଉଠଉନି।
ଏ ବୋଇତାଳୁ। ତ ଶ୍ରାଦ୍ଧର ଘରେ ରୋଷେଇ ହେବନି। ଝିଅ ଯାଇଥିଲା, କୋଉଠି ଯାଇଥିଲୁ? ଚାନ୍ଦୁଆ ଯାଇଥିଲା, ଚାଟ୍ ନେଇକି ଆସିଛି ପାର୍ସଲ।
ମୋ ପିଇସି ମା।
ପିଇସି ମା, ମୁଁ, ଇଏ ହେଉଛି ଝିଅ, ବାପା।
ବାପା, ମୁଁ କୁଟରେ ବସିଥିଲା।
ଏଇ ତାଙ୍କର ୟାର ଛୋଟ ଝିଅ ଏବେ ହେଉଛି, ଛୋଟ ଛୁଆ ଏବେ ନାଇଁ ନାଗୁଛି ତାର। ତମେ କ'ଣ ଖାଉଛ? କ'ଣ ହେଇରି କଣ୍ଢେଇ ଝିଅ ତଣ୍ଡେଇ।
ପଖାଳ।
ତ ଆମର
ବଗ ଭାଇ ଚୁଟି କାହିଁ ରଖିଛୁ?
କାଟିଦେମି ବୋଲି ମତେ ବାରିକି ମଣୁନାହାନ୍ତି, ମତେ ବାରିକି ମଣୁନାହାନ୍ତି।
ଆଜି କଣ କହିଲା?
ଆଉଥରେ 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 ବନ୍ଦ ନା।
ହେଟେ ନ ଥାନା ପୋଲିସରେ ୟୁଟ୍ୟୁବ ଥିଲା, ମୁଁ ଜାଣିନି, ମୁଁ ଯାଇଛି।
ରୋଷେଇ ଏଇଠି ହବ। ଜେଜେବାପାଙ୍କର ସାନ ପୁଅ, ତାଙ୍କୁ ପୂଜା ଅର୍ଚ୍ଚନା କରି ଧୂପ ଫୁପ ଦେଇ ଜେଜେମା କି ଜେଜେବାପା। ତ ଏବେ ଏସବୁ କାମ ସରିଲା, ଏବେ ଯିବା ଘରକୁ। ଇତିମଧ୍ୟରେ ଆମ ରୋଷେଇଆ ବି ଆସିଯାଇଛନ୍ତି। ତ ଏବେ ଏଇ ଝିନାକୁ 30 ଟଙ୍କା ଅଧିକା ଦବ। ତମ ସୁକାସୁକି କରିବା ପାଇଁ ଆମେ ଲଗେଇଥିଲୁ।
କଣ ଏମିତି ଖାଲି ମୋବାଇଲ ମାଣ୍ଡି ଦେଇକି କହୁଛୁ?
ଏଇଟା କଣ ଆମେ ସୁକାସୁକି କରିବା?
ଏଇଭଳିଆ କରିଦେଇକି ପଇସା ଇନକମ୍ କରିବୁ ନା ଆମ କତିରୁ ଭିଡ଼ିଓ ନେଇଯାଇକି ଛାଡ଼ି ଦେଇକି ପଇସା।
ତ ଏଠି ସିରାଜ, ତୁ କୋଉଠି ଯାଇଥିଲୁ?
ମରିବାକୁ ଯାଇଥିଲି।
ଆଳୁ, କୋବି, ଟମାଟୋ, କୋବି କଟା ଟମାଟୋ, ଇଏ ସବୁ ବୁଆ ହବ।
ହଁ, ଗୋଟେ ଗୋଟେ ବହି ଦଉଛି ଆଗେ।
ହଡ଼ି ଖାଇବା ଆଜି ଗୋଟେ ଗୋଟେ ଧର ସବୁ। ତମେ ଯଦି ଖାଇବ ଧର, ନ ଖାଇବ ଯଦି ଧର ନା, ଆଉ ଖାଇବନି। ଆକୁ ଏସବୁକୁ ମସଲା ଗ୍ରାଇଣ୍ଡିଙ୍ଗ ଭାଇ କରିବି। ହଉ, ଠିକ୍ ଅଛି, ଗ୍ରାଇଣ୍ଡିଙ୍ଗ ପରେ ଦେଖା ହବ।
ଝିଅ ପାଇଁ ନେଇଆ।
ପାଣି ଯିଏ ଫୋପାଡ଼ି।
ଖାଇବା ତା ପାଇଁ
ପାଣି।
ତ ଆଜିକାର ଯୋଉ ଗୁପଚୁପ ଫୁପଚୁପ ଖିଆ ହେଲା, ତାର ଭାର ବହନ କରିବେ ମିସ୍ ସାରଥି।
ସବୁ କଣ କରୁଛି ଘରେ କେତେବେଳେ ମନା।
ମିସ୍ ସାରଥି, ସାର ନା ସାର୍।
ସାଥୀ ସାଥୀ ବୁଝାଦି ମୋ ମୁଣ୍ଡ ହାତ।
କାମ ପଡିବ।
କେତେ ଟଙ୍କା?
10 ଟଙ୍କାର କେତେଟା ଖାଇଥିଲି?
କେତେ ଟଙ୍କା?
ମୋର କଣ କେତେ ଟଙ୍କା? 10। ପଇସା ନେଇଦେ।
ମୋ କାମ ସରିନି, ମୁଁ ସେଠି ମୋ କାମ ଛାଡ଼ି ଦେଇକି ଆସିଛି ରେ। ମୋର ସେଠି ରୋଷେଇବାସ ଆରମ୍ଭ ହେଇଯାଇଛି। ଆଉ ଆମର ଝିଅକୁ ତା ସାଙ୍ଗର ଜନ୍ମଦିନ ବୋଧେ, ତ ସେ ସେଠି ଯିବ, ତ ତା ପାଇଁ ଗିଫ୍ଟ ଆଣିବା ପାଇଁ ଯିବା ବଜାର ଏବେ। ତ ବାଇକ୍ ତ ଖରାପ, ମନ ଦୁଃଖ, ସକପଚର ଯାଇଛି ଉଡ଼ି। ତ କାହା ବାଇକ୍ ଗୋଟେ ନେଇକି ଯିବା, ଦାଦାଙ୍କ ବାଇକ୍ ଦେଖିକି ନେଇଯିବା ନା ସାଇକେଲରେ ଯିବା, ଯାଇକି ନେଇ ଆସିବା। ଠିକ୍ ଅଛି। ତ ଏବେ ଆମର ସରିଯାଇଛି ସବୁ ଗିଫ୍ଟ କିଣା। ଗିଫ୍ଟ ମାନେ କ'ଣ, ସାର୍ଟ ଗୋଟେ ତାକୁ ଗିଫ୍ଟ ପ୍ୟାକିଂ କରିଦେବୁ, ହେଇଗଲା ଗିଫ୍ଟ। ଆଉ ଗିଫ୍ଟ ହେଇଗଲା, ନେଇକି ତାକୁ ଦେଇଦେବା। ଏଇ ବାଟ କିଲୋମିଟର ଭିତରେ ତାଙ୍କର। ତ ଗଲା ପରେ ତାକୁ ଦେଇଦେଇକି ଆମର ତ ଆମ ଘରେ ତ ଆଜି ଖାଇବା ପିଇବା ହେଉଛି, ଦାଣ୍ଡ ଲୋକ ଖାଇବା, ଆମେ କ'ଣ ତାଙ୍କ ଘର ରହିବା ନା କ'ଣ ତ କଥା। ହଉ, ଦେଖା ହବ ସିଧା ତାଙ୍କର କ'ଣ ପୂଜା ଫୂଜା ହେଉଛି ତାଙ୍କ ବାସଭବନ ଦେଖା। ସେ ପହଞ୍ଚି ଯାଉଛି। ତ ଏଠି କାମ ସାରି ସାଙ୍ଗେ ସାଙ୍ଗେ ଯିବା ଘରକୁ, କାହିଁକିନା ସେଠି ୱେଟ୍ କରିବେ। ଖାତିରଦାରୀ ପାଇଁ ପଳେଇ ଆସିଛି ଜିନିଷ। ଆମ ବାର୍ଥଡେ ବୟ। ତ ଟାଇମ୍ 6ଟା, ଏବେ ଆସିକି ଘରେ। ଆଉ ଆସିକି ଏବେ ଦେଖିଦେବା କେତେ କ'ଣ ରୋଷେଇ ବାଟ ଗଲା, ତାପରେ କାମ। ଦେଖିବା ପିଇସି ମାଙ୍କର କ'ଣ ହେଇଛି। ଏତେ କାମ ବତେଇଲ, ଜ୍ୱର କରିଦେଲ କାମ ବତେଇ ବତେଇ। ମେଡ଼ିସିନ ଭଳିଆ ଉଡ଼ି ହେଇଛି, ଛାଡ଼ୁନି ଜମା। ଯେତେ କହିଲେ ଓହ୍ଲା ବୋଲି ଓହ୍ଲଉନୁ। ଓହ୍ଲା ଓହ୍ଲା। ତ ଏବେ ଆମ ଘରେ ଲାଇନ୍ ନାହିଁ, କାହିଁକିନା ସେ ମିସ୍ତ୍ରୀ ଯିଏ ଆସିବାର ଥିଲା, ତାଙ୍କର କ'ଣ ଆଜି କାମ ଅଛି, ତ ସେ ଆଜି ଆସିପାରିଲେନି, କାଲିକି ଆସିବେ। ତ ଏବେ ମୁଁ ୟା ଦେହରେ ଭ୍ଲଗ୍ କରୁଛି। ତ ଲାଇଟ୍ ଲାଗିଯାଇଥିଲା, ତ ସୋଲାର ଲାଇଟ୍ ରଖିଥିଲି। ତ ଏଠି ତାର ଫାର ବି କଢ଼ା ହେଇକି ରହିଛି ୱାରିଂ ହେବା ପାଇଁ। ୱାରିଂ ଆଜି ହେଇପାରିଲାନି, ଘର ବି ଅନ୍ଧାର, ଭିଡ଼ିଓ ଯାଇପାରୁନି, ଦୁନିଆ ଟେନସନ୍। ୱାରିଂ ପାଇଁ ବହୁତ କାମ ରୋକିକି ପଡ଼ିଛି। ବସିକି ସ୍କ୍ରିପ୍ଟ ଲେଖୁଥିଲି, ତ ସେପଟରେ ଆମର ହେଇଗଲାଣି ଖାଇବା ପାଇଁ। ତ ଯିବା, ପିଲାମାନେ ସବୁ ଆସିଲେଣି, ସେଠି ଟିକେ ବଣ୍ଟା କଟା କରିବା, କରିସାରିକି ଆମ ସାଙ୍ଗମାନେ ବି ଆସିବେ, ତ ଦେଖା ହେବ ସେଠି। ଚାଲ। କହୁନୁ, ଓ ମାଇ ଗଡ୍, ଓ ମାଇ ଗଡ୍।
ରୋଷେଇ ଚାଲିଛି।
ସବୁ ଜିନିଷ କାମ ସାମ ସବୁ ସରିଲା। ଶେଷରେ କେବଳ ସାଞ୍ଜେଜ ଆଉ ମୁଁ ଦୁଇ ଜଣ ଅଛୁ। ତ ଏସବୁ କାମ କରିବାକୁ ପଡ଼ିବ, ଆଉ ସବୁ ଗୋଟେଇ ଗାଟେଇକି। ଠିକ୍ ଅଛି। ଆଉ ଇଏ ସବୁ ବାଏ ବାଏ, ଟାଟା। ସେ ସିଆଡ଼େ ପଳେଇଲେ। ରାତି 10ଟା 15 ହେଲାଣି। ତ ଏବେ ଆମେ ଲାଇଟ୍ ଫାଇଟ୍ ଖୋଲିଦେଲୁ। ତ ଏବେ ଯିବା ଘରକୁ ଶୋଇବା, କାହିଁକିନା ବହୁତ ଟାୟାର୍ଡ଼ ବି ହେଇଯାଇଛି। ଭାତ ନଇଁ ନଇଁକି ବାଣ୍ଟିକି ମାନେ କମର ପିଠି ଦରଜ କଲାଣି। ଚାଲ ଏବେ ଘରକୁ ଶୋଇବା। କିନ୍ତୁ ଟେନସନ୍ ରହିଲା, ମୁଣ୍ଡ ରହିଲା ଗୋଟେ ପାଖରେ, ସେ ହେଉଛି ଗାଡ଼ି। ଭାଇ, ଏଇଟା ପୁରା ହରିବୋଲ ପକେଇ ଦେଇଛି, ପୁରା ନାହିଁ, ଏପଟ ସେପଟ ନାହିଁ ଜମା। ତାକୁ ବାଗେଇବାଟା ହେଉଛି ପ୍ରଥମ କଥା, ନହେଲେ ୟୁନିକର୍ନ ରାଇଡ଼ ଏକାଥରକେ ଛୁ ମନ୍ତର ହେଇଯିବ। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।